ଏମିତି ବି ଗୋଟେ ଏକ୍ଜାମ ଅଛି, ଯୋଉ ଏକ୍ଜାମ ତମେ ଦେଲେ ତମକୁ ପଇସା ଦବାକୁ ତ ଯେତିକି ପଡିବ, ତାଠୁ ଅଧିକ ତମକୁ ପଇସା ମିଳିଯିବ। ଆଜି ଆଉ ଏଆଇ ଆଉ ଟେକ୍ନୋଲୋଜି ଯୁଗରେ ପିଲେ ସମସ୍ତେ ଜାଣି ସାରିଲେଣି କି ଆଗକୁ ସେଇ ଲୋକ ହିଁ ତିଷ୍ଠିବ ଯାହାର ରିସର୍ଚ୍ଚ କରିବାର ସ୍କିଲ୍ ବହୁତ ଅଧିକା ଅଛି, ଯିଏ ନୂଆ ନୂଆ ଜିନିଷକୁ ଇନଭେଣ୍ଟ କରିପାରୁଛି। ଯେ ଏଇ ଏକ୍ଜାମ ବିଷୟରେ ପିଲେ ମୁଁ ତମକୁ କମ୍ପ୍ଲିଟଲି ଗାଇଡାନ୍ସ ଦେବି କି ଏକ୍ଜାମରେ ହୁଏ କଣ। ପିଲେ, ତମେ ଜେଇ ଦେଲା ପରେ ଯଦି ତମମାନଙ୍କର ଜେଇ ହେଲାନି, ତମ ପାଇଁ ମନ ଦୁଃଖ ବିଲକୁଲ କରିବା ଦରକାର ନାହିଁ। ଏମିତି ବି ଗୋଟେ ଏକ୍ଜାମ ଅଛି, ଯୋଉ ଏକ୍ଜାମ ତମେ ଦେଲେ ତମକୁ ପଇସା ଦବାକୁ ତ ଯେତିକି ପଡିବ, ତାଠୁ ଅଧିକ ତମକୁ ପଇସା ମିଳିଯିବ। କଣ ତମେ ଜାଣିଛ ସେଟା କୋଉ ଏକ୍ଜାମ? ବହୁତ ପିଲା ଜାଣିଛନ୍ତି, ବହୁତ ପିଲା ଜାଣି ବି ନାହାନ୍ତି ସେ ଏକ୍ଜାମରେ, କାହିଁକିନା ସେ ଏକ୍ଜାମର ଆୱାରନେସ୍ ନାହିଁ। ବହୁତ କମ ପିଲା ସେ ଏକ୍ଜାମ ଦିଅନ୍ତି। ଆଉ ସେ ଏକ୍ଜାମକୁ କ୍ୱାଲିଫାଏ କରିବାଟା ପିଲେ ମୁଁ କହିବିନି ସହଜ ବୋଲି, ବଟ୍ ଏତେ ବି କଷ୍ଟ ନୁହଁ, ବହୁତ କଷ୍ଟ ନୁହଁ, because ପାଖାପାଖି ଜେଇ ମେନ୍ସ ଆଉ ଆଡଭାନ୍ସର ଯେତିକି ପରସେଣ୍ଟେଜ ରେଟ୍ ଥାଏ ସକ୍ସେସର, ଏଠି ବି ସେତିକି ଅଛି। ବଟ୍ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଇଟା ଜିନିଷ କି ଏକ୍ଜାମଟା ତମେ ଯୋଉ ଦେଲା ପରେ ତମକୁ ସ୍କଲାରସିପ ମିଳିବା ଷ୍ଟାର୍ଟ ହେଇଯିବ, ଡେ ୱାନ୍ରୁ ତମେ ପଇସା ପାଇବା ଷ୍ଟାର୍ଟ ହେଇଯିବ। ସେକେଣ୍ଡ ଜିନିଷ, ଆଜି ଆଉ ଏଆଇ ଆଉ ଟେକ୍ନୋଲୋଜି ଯୁଗରେ ପିଲେ ସମସ୍ତେ ଜାଣି ସାରିଲେଣି କି ଆଗକୁ ସେଇ ଲୋକ ହିଁ ତିଷ୍ଠିବ ଯାହାର ରିସର୍ଚ୍ଚ କରିବାର ସ୍କିଲ୍ ବହୁତ ଅଧିକା ଅଛି, ଯେ ନୂଆ ନୂଆ ଜିନିଷକୁ ଇନଭେଣ୍ଟ କରିପାରୁଛି। ତ ସେଇ ଟାଇପ୍ର ପିଲେ ତମେ ପାଠ କେମିତି ପଢିବ, କୋଉ ଇନଷ୍ଟିଚ୍ୟୁଟ୍, ଇଣ୍ଡିଆର ବେଷ୍ଟ ଇନଷ୍ଟିଚ୍ୟୁଟ୍ରେ ତମେ ପଢିବା ପାଇଁ ଗୋଟେ ଏକ୍ଜାମ ନେଉଛି ପିଲେ ଗଭର୍ଣ୍ଣମେଣ୍ଟ, ଆଉ ସେ ଏକ୍ଜାମର ନାଁ ହେଉଛି ପିଲେ ନେଷ୍ଟ। ନେଷ୍ଟ ଏକ୍ଜାମ ପିଲେ, ନେଷ୍ଟ 2026। ଆଜି ଏଇ ଏକ୍ଜାମ ବିଷୟରେ ପିଲେ ମୁଁ ତମକୁ କମ୍ପ୍ଲିଟଲି ଗାଇଡାନ୍ସ ଦେବି କି ଏକ୍ଜାମରେ ହୁଏ କଣ, ଏକ୍ଜାମ କେମିତି କ୍ୱାଲିଫାଏ କରାଯିବ, ଏକ୍ଜାମର କ୍ରାଇଟେରିଆ କଣ, ଏକ୍ଜାମର ଫି କେତେ, କେବେ ହୁଏ, ଏ ସବୁ ଜିନିଷ ପିଲେ ମୁଁ ଆଜିର ଗୋଟିଏ ଭିଡ଼ିଓରେ ତମମାନଙ୍କୁ ସବୁ ଜିନିଷ ଆଇଡିଆ ଦେଇଦେବି। ତ ପିଲେ ଷ୍ଟାର୍ଟ କରିବା ନେଷ୍ଟ ଏକ୍ଜାମ। ନେଷ୍ଟ ଏକ୍ଜାମର ଫୁଲ ଫର୍ମ ହିଁ ହେଉଛି National Entrance Screening Test। National Entrance Screening Test ନାଁରୁ ହିଁ ଜଣାପଡୁଛି, it is a national level exam। ତ ପିଲେ ପ୍ରଥମ କଥା, it is a path to the NISER and CEBS। ମୁଁ କହିବି ଏଇ ଦିଟା ଜିନିଷ ବିଷୟରେ ବହୁତ ବଢିଆ ସେ ତମକୁ କହିବି। ପିଲେ ପ୍ରଥମ କଥା, ନେଷ୍ଟ ବିଷୟରେ ଜାଣିବା ପୂର୍ବରୁ ନେଷ୍ଟ କଣ ମାନେ ଲେଖା ହଉଛି ନ୍ୟାସନାଲ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ, ଯୋଉଠି ପିଲେ 5 year BSMS course ହୁଏ। BSMS ମାନେ Bachelor in Science and Master in Science। 5 ବର୍ଷର Bachelor in Science, Master in Science ହୁଏ। ତ ଯୋଉମାନେ ଭାବୁଛ ଏଟା ବିଟେକ୍ କୋର୍ସ ବୋଲି, ନା ପିଲେ, ଏଟା ବିଟେକ୍ କୋର୍ସ ନୁହଁ, ଏଟା ପିଓରଲି ରିସର୍ଚ୍ଚ ବେସ୍ଡ କୋର୍ସ, ଯୋଉଟା କି 5 ବର୍ଷର ହୁଏ। ଆଉ କୋଉଠି କୋଉଠି ହୁଏ ପିଲେ? ନାଇଜର, ଯୋଉଟା କି ଆମ ଭୁବନେଶ୍ୱରରେ ଅଛି, ଏକମାତ୍ର ନାଇଜର, ଇଣ୍ଡିଆରେ ଗୋଟେ ହିଁ ନାଇଜର ଅଛି, ଯୋଉଟା କି ଆମ ଭୁବନେଶ୍ୱରରେ ଅଛି। ଆଉ ହଉଛି ପିଲେ CEBS, Centre for Excellence of Basic Science, ଯୋଉଟା ହଉଛି ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜି, ଯୋଉଟା କି ୟୁନିଭର୍ସିଟି ଅଫ ମୁମ୍ବାଇ ଅଣ୍ଡରରେ ଅଛି। ସେଇଥିପାଇଁ ତମେ ତାକୁ ଦେଖିଥିବ, ଲେଖା ହେଇଥିବ UMCEBSDAE, ଏ ପୁରା ବଡ ନାଁଟେ ଥିବ। UM ମାନେ ୟୁନିଭର୍ସିଟି ଅଫ ମୁମ୍ବାଇ, CEBS ମାନେ Centre for Excellence in Basic Science and DI ହଉଛି, ଏଟା ହଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଣ୍ଡରରେ ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜି। ବୁଝିଲା ପିଲେ? ତ ଏକ୍ଜାମର ଡେଟ୍ ପିଲାମାନେ ମୁଁ ଷ୍ଟାର୍ଟିଂରୁ କହିଦଉଛି, ଏକ୍ଜାମର ଡେଟ୍ ହଉଛି 6 ଜୁନ 2026, ଯୋଉଟା କି ଗୋଟେ ସିବିଟି ଟେଷ୍ଟ ହବ ପିଲେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ, ତାକୁ ଅନଲାଇନ ଟେଷ୍ଟ ହବ। ମାନେ ଅନଲାଇନ ଟେଷ୍ଟ ମାନେ ଘରେ ବସିକି ନୁହଁ, ସେଣ୍ଟର ଯାଇକି ତମକୁ ସିବିଟି ଦେବାକୁ ପଡିବ, ଯେମିତି ଜେଇ ଏକ୍ଜାମ ଦେଇଛ। ରେଜିଷ୍ଟ୍ରେସନ ଜାନୁଆରୀ 5 ପିଲେ ବହୁତ ଆଗରୁ ଷ୍ଟାର୍ଟ ହେଇଗଲାଣି, ବଟ୍ ଟେନସନ ନେବାର ନାହିଁ, ଏପ୍ରିଲ 6 ଯାଏଁ ଅଛି। ଏପ୍ରିଲ 6 2026 ଯାଏଁ ତାର କଣ ଅଛି, ଡେଟ୍ ଅଛି। ଆଉ ପିଲେ ଏଇଥିରେ ଚାରିଟା ପେପର ଆସେ ତମର, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ, ବାୟୋଲୋଜି। ତମେ ଚାରିଟା ଯାକ ଆଟେଣ୍ଡ କରିପାରିବ, କିଛି ଅସୁବିଧା ନାହିଁ। ତମକୁ ସିଏ ସେଇଥିରେ ମାର୍କ ନବ ଯୋଉଥିରେ ତମର ଅଧିକା ମାର୍କ ଅଛି। ବଢିଆ ନୁହଁ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି ଲେଖିଲୁ, ମୁଁ ସବୁଥିରେ ଲେଖିଦେଇଛି, ବଟ୍ ମୋର ମନେକର ମ୍ୟାଥରେ କମ ମାର୍କ ଅଛି, ସେ ମ୍ୟାଥକୁ କନସିଡର ହିଁ କରିବନି, ସେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋ କନସିଡର କରିବ। ବଢିଆ। ତ ସେଇଟା ହଉଛି ବେଷ୍ଟ ଥ୍ରୀ ସ୍କୋରକୁ ମୁଁ କନସିଡରେସନରେ ନେବି and crack NEST for a research career in the top premier colleges of India। କାହିଁକି ନା ମୁଁ ପିଲେ ପର୍ସନାଲି ଏ ପ୍ରିମିୟର କଲେଜେସ୍ ମାନଙ୍କୁ ଭିଜିଟ୍ କରିଛି, ମୁଁ ଦେଖିଛି ସେ ଭିତରେ କେମିତି କାମ ହୁଏ। ମୁଁ ବି ଗୋଟେ ପ୍ରିମିୟର କଲେଜରେ, ସେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ କର୍ଣ୍ଣାଟକ, ଯୋଉଟା କି ବହୁତ ବଡ ରିସର୍ଚ୍ଚ ମାନେ ଆମର ସେଣ୍ଟ୍ରାଲ ୟୁନିଭର୍ସିଟି, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଣ୍ଡରରେ ଡାଇରେକ୍ଟଲି ଆସୁଛି, ତାର ଫ୍ୟାସିଲିଟି ବି ମୁଁ ଦେଖିଛି। ତ ମୁଁ ଡେଫିନେଟଲି କହିପାରିବି, ଯୋଉମାନେ pure research oriented, pure science ତାଙ୍କୁ ପଢିବାକୁ ଇଚ୍ଛା, ଡେଫିନେଟଲି ତମେ ଏଇ ଏକ୍ଜାମକୁ ଦେଖିପାରିବ, ଚେକ୍ ଆଉଟ୍ କରିପାରିବ। ତ ପିଲେ ଏକ୍ଜାମର କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ କଣ? କ୍ଲାସ 12th ହବା ଦରକାର, ମାନେ ପରସ୍ୟୁ କରିଥିବା ଦରକାର, ପାସ୍ ହେଇଯାଇଥିବ, 2024-25ରେ ବି ହେଲେ ଚଳିବ, କିମ୍ବା ରିସେଣ୍ଟଲି 2026ରେ ମାନେ ଯୋଉଟା ପରସୁଇଂ ଯୋଉଟା 12th ମାନେ ସେମାନେ ମଧ୍ୟ କରିପାରିବେ। ଆଗ୍ରିଗେଟ୍ ମାର୍କ ପିଲେ 60% ଫର ଜେନେରାଲ କାଟାଗୋରୀ, 55% SC, ST ଆଉ PWD ପାଇଁ ଅଛି। ଏଜ୍ ଲିମିଟ୍ ପିଲେ ବହୁତ ଭଲ ଜିନିଷ, ଏଥିରେ କିଛି ବି ଏଜ୍ ଲିମିଟ୍ ନାହିଁ, there is no age limit in NEST exam। ଆଉ ନ୍ୟାସନାଲିଟି ଆମର ପିଲେ ଇଣ୍ଡିଆନ ନ୍ୟାସନାଲ ହବା ଦରକାର, ମାନେ ଭାରତୀୟ ନାଗରିକ ହବା ଦରକାର, ରାଇଟ୍? ଆଚ୍ଛା, ନେକ୍ସଟ ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସାର୍ ପଇସା କେତେ ଟଙ୍କା? ପଇସା ପିଲେ ହଉଛି 1400 ଟଙ୍କା। କାହା ପାଇଁ? ପର ମେଲ୍। ଏଠି ମୁଁ କିଛି କରିପାରିବିନି ପିଲେ, ଏଇଟା ତ ଆମର ନିୟମ, ଏଇଟା ଯାହା ସରକାର କହିଛନ୍ତି। ନେମ୍ ହଉଛି ମେଲ୍ ଯୋଉମାନେ ଜେନେରାଲ ଓବିସି କାଟେଗୋରୀ, ତାଙ୍କୁ ପୁରା 1400 ହଜାର ଟଙ୍କା, ସରି, 1400 ଟଙ୍କା ଦେବାକୁ ପଡିବ। ଫିମେଲ ମାନଙ୍କୁ ଏଠି ଡିସକାଉଣ୍ଟ ମିଳିଛି 750% discount, 700 for SC, ST and PWD, correct? Okay. ତ ପିଲେ, ଏକ୍ସାମ ପ୍ୟାଟର୍ନ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ସବୁ ପ୍ୟାଟର୍ନର କୋଶ୍ଚିନ୍ ଅଛି, ମାନେ ତମ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି ଚାରିଟା ଯାକ ସେକ୍ସନ ତମର ପିଲା ଆସିବ। ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି ଲେଖା ହେଇଛି, ଚାରିଟା ଯାକ ସେକ୍ସନ ଆସିବ। ଆଉ ଏକ୍ସାମର ଡ୍ୟୁରେସନ ହେଉଛି 3.5 ଆୱାର, ପ୍ଲସ୍ ଗୋଟେ କରେକ୍ଟ ପାଇଁ +3 ଆଉ ଗୋଟେ ରଙ୍ଗ ପାଇଁ -1। ଯେମିତି ତୁମର ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବେଷ୍ଟ ଥ୍ରୀ ସେକ୍ସନକୁ ପିଲେ ସେ କନସିଡରେସନରେ ନେବେ। ଆଉ ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ କି ତମକୁ କେବଳ ଫିଜିକ୍ସ ହିଁ କରିବ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି ଛାଡ଼ିଦେ, ମାନେ ସରି, ଫିଜିକ୍ସ ଛାଡ଼ିଦେବ କି ସାର୍ ମୁଁ ମ୍ୟାଥ ଛାଡ଼ିଦେବି, ମୁଁ କେମିଷ୍ଟ୍ରି, ତମେ ଚାରିଟା ଯାକ କରିକି ଆସ। ଯୋଉ ଗୋଟେରେ ବି ତମର କମ୍ ମାର୍କ ଅଛି, ସିଏ ମନକୁ ହିଁ ତାକୁ ହଟେଇ ଦେବେ, ସେ ତାକୁ କନସିଡର କରିବେ ନାହିଁ। ବେଷ୍ଟ ଥ୍ରୀ ସେକ୍ସନକୁ ସେ କନସିଡର କରିକି ତମର ର୍ୟାଙ୍କ ପ୍ରଡ୍ୟୁସ ହବ। ଆଉ ପିଲେ, ଏଇଠି ଯେମିତି ତମର ଯୋଉ ସିଲାବସଟା, ସିଲାବସ ପିଲେ ଜେନେରାଲି ତାଙ୍କ ଯଦି ତୁ ଅଫିସିଆଲ ୱେବସାଇଟ୍ ଦେଖିବୁ, ସେ ଡାଇରେକ୍ଟ ପିଲେ ଲେଖିଛି NCERT syllabus. ତ ଅବଭିୟସଲି ଏତେ ବଢିଆ ଇନଷ୍ଟିଚ୍ୟୁଟ କେବେ ତ NCERT ଲେଭେଲର କ୍ୱେଶ୍ଚିନ୍ ପଚାରିବନି, NCERT ରୁ ବହୁତ ଉପର ଲେଭେଲର କ୍ୱେଶ୍ଚିନ୍ ଜିନିଷ ଗୁଡାକ ପଚାରେ। ଆଉ NCERT ପଚାରିଛି, ଆଉ ସେ ଲେଖିଛି କି କିଛି portion, some portion of class 10th। ସେ କହିଛି ଆମେ କିଛି କିଛି କ୍ଲାସ୍ 10thର ବି ପାଠ ପଚାରି ପାରିବୁ, କାହିଁକିନା ସିଏ ବେସିକ୍ ତମର ବେସିକ୍ ଜିନିଷ ଜାଣିବାକୁ ଚାହୁଁଛି କି ତମେ ପାଠ ଆକ୍ଚୁଆଲି କେତେ ଡିପ୍ରେ ପଢିଛ, କରେକ୍ଟ? ତ physics, chemistry, math, biology, NCERT class 11, 12th, ଆଉ ସେ କହିଛି 10thର ସମ୍ ପୋର୍ସନ ଆମେ ପଚାରି ପାରିବୁ। ବଟ୍ ଡେଫିନେଟଲି ତମେ ଜାଣିକି ଚାଲ କି NCERT ଲେଭେଲର ତ କ୍ୱେଶ୍ଚିନ୍ ଆସେନି, ତାର ବହୁତ ହାଇ ଲେଭେଲ ଆସେ। ତମମାନେ କମେଣ୍ଟ କରିଦିଅ PYQ, ଯଦି ତମକୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବାର ଅଛି, ନେକ୍ସଟର ଦେଖିବାର ଅଛି କୋଉ ଲେଭେଲର କ୍ୱେଶ୍ଚିନ୍ ଆସୁଛି, ଆମକୁ କୋଉ ଲେଭେଲର ପ୍ରିପାରେସନ ଦରକାର। ଆଚ୍ଛା, ତ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଏଠି କ୍ୟାରିୟର ଅପରଚ୍ୟୁନିଟି କଣ? ସାର୍, ମୁଁ ପଢିଦେଲି, ଏକ୍ଜାମ ବି କ୍ୱାଲିଫାଏ କରିଦେଲି, ଯେମିତି ଯାହା କରିକି ସାର୍ ମୁଁ ଏକ୍ଜାମ ବି କ୍ୱାଲିଫାଏ କଲି, ମୁଁ ପାଇବି କଣ ସାର୍? ଜେଇ ଏକ୍ଜାମ ଦେଲେ ସାର୍ ମୁଁ NIT ରେ, ଜେଇ ମେନ୍ସରେ ମୁଁ NIT ରେ ପ୍ଲେସମେଣ୍ଟ ହେବି, ଜେଇ ଆଡଭାନ୍ସ ଦେଲେ ମୁଁ IIT ଯିବି, ମୋତେ ଭଲ ପ୍ୟାକେଜ ମିଳିବ, ଲକ୍ଷ ଲକ୍ଷରେ ପ୍ୟାକେଜ ମିଳିବ। କିନ୍ତୁ ସାର୍, ଏଠି ମୋର କଣ ହବ? କେୟାରଫୁଲି ବୁଝିବିଲି। ଯେମିତି ମୁଁ କହିଲି, AI ଆଉ ଟେକ୍ନୋଲୋଜି ଟାଇମରେ ତୁ ଯେତେ ଏବେ ରିସର୍ଚ୍ଚ ଓରିଏଣ୍ଟେଡ ତୋ ମାଇଣ୍ଡ ହବୁ, ସିଏ ହିଁ ତୋର ଆଗରେ ଯିବ। କାହିଁକି ନା AI କୁ ଯିଏ ଟ୍ରେନ୍ କରେ କିମ୍ବା କୋଉ ବି ଟେକ୍ନୋଲୋଜିକୁ ଯିଏ ଇନଭେଣ୍ଟ କରେ, ସେ ହିଁ ଟପ୍ ଲେଭେଲରେ ରହିଥାଏ ପିରାମିଡର, ରାଇଟ୍? ତ ଏଠି ପିଲେ ଆଡମିସନ ତତେ ମିଳିଯିବ ନାଇଜର ଆଉ CEBS, ଯୋଉଟା କି ତମର କଣ ୟୁନିଭର୍ସିଟି ଅଫ ମୁମ୍ବାଇରେ ଅଛି। ନେକ୍ସଟ ପିଲେ, ଏଥିରେ ସ୍କଲାରସିପ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏ ସ୍କଲାରସିପ ପିଲେ ତୋର ଏଠି ଇନ୍ସପାୟାର ସ୍କଲାରସିପ ମିଳିବ। ଇନ୍ସପାୟାର ସ୍କଲାରସିପ ହଉଛି ବର୍ଷକୁ 60,000 ଟଙ୍କା ତତେ ସ୍କଲାରସିପ ମିଳିବ, ପ୍ଲସ୍ 20,000 ଏକ୍ସଟ୍ରା ସ୍କଲାରସିପ ମିଳିବ ଖାତା, ପେନ୍, ବହି ପତ୍ର କିଣିବା ପାଇଁ। ତ ଭାବିକି ଚାଲେ, ବର୍ଷକୁ 80,000 ଟଙ୍କା, 5 ବର୍ଷରେ କେତେ ଟଙ୍କା ହେଲା? 4 ଲକ୍ଷ ଟଙ୍କା ତତେ ସ୍କଲାରସିପ ମିଳିଲାଣି। ତାକୁ ଯଦି ତୁ କାଟିକି ଦେଖିବୁ, ପାଖାପାଖି ମାସକୁ 5,000 ଟଙ୍କା ପଡୁଛି ତୋର ସ୍କଲାରସିପ ପଡୁଛି। କାହିଁକି ନା 60,000କୁ ଯେତେବେଳେ ତୁ କାଟିବୁ, 20,000 ଟା ଏକ୍ସଟ୍ରା ରଖେ, ତଥାପି ତୋର ମାସକୁ 5,000 ଟଙ୍କା ତତେ କଣ ମିଳୁଛି? ସ୍କଲାରସିପ ମିଳିବ, ଯୋଉଟା କଣ ଇନ୍ସପାୟାର ଥ୍ରୁରେ ତତେ ସ୍କଲାରସିପ ମିଳିବ। ଆଉ ଗୋଟେ ବର୍ଷ ଅନ୍ତରେ ତତେ 20,000 ଟଙ୍କା ତତେ ଆହୁରି କଣ ମିଳିବ? ବହିପତ୍ର, ଖାତା, ପେନ୍ କିଣିବା ପାଇଁ ମିଳିବ, ରାଇଟ୍? ଏଇଠି ପିଲେ, ତୁ ଏଠି ଯେହେତୁ ଏ ପ୍ରିମିୟର ଇନଷ୍ଟିଚ୍ୟୁଟ, ତୁ ଯେଠୁ ପଢିକି ଯେତେବେଳେ ପାସ୍ ଆଉଟ୍ ହେଲୁ, ତୋର ଗୋଟେ ଭଲ ଟ୍ୟାଗ ଲାଇନ୍ ବୋଲିଗଲା କି ଏଇ ଜାଗାରୁ ଇଏ ପଢିକି ଅଛି। ତ ଯେତେବେଳେ ଫରେନ୍ ଇନଷ୍ଟିଚ୍ୟୁଟ ଯୋଉମାନେ ରିସର୍ଚ୍ଚ କରୁଛନ୍ତି ସେଇ ଫିଲ୍ଡରେ, ସେମାନେ ତତେ ଫାଷ୍ଟ ଇନଭାଇଟ୍ କରିବେ। ସେମାନେ ତତେ ଚାହିଁବେ କି ଆସ, ତମେ ଆମକୁ ଇଣ୍ଟରଭ୍ୟୁ ଦିଅ, ଡାଇରେକ୍ଟ ଇଣ୍ଟରଭ୍ୟୁ ଦିଅ, କାହିଁକିନା ତାଙ୍କର ଇମ୍ପ୍ରେସନ ଭଲ ଥାଏ। ନେକ୍ସଟ, ଆଉ ଏଇଠି ତମେ ଡାଇରେକ୍ଟ ପିଲେ DRDO, BARC ଭଳିଆ ଇନଷ୍ଟିଚ୍ୟୁଟ, ଯୋଉଟା ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର, BARC, DRDO, ଇସ୍ରୋରେ ତମେ ଡାଇରେକ୍ଟ ଏଣ୍ଟ୍ରି ପାଇପାରିବ। ତମକୁ ତାଙ୍କର ଯୋଉ ଏକ୍ଜାମ ଅଛି, ତାଙ୍କ ଏକ୍ଜାମ କରିବା ଦରକାର ନାହିଁ। ଡାଇରେକ୍ଟ ତମେ ପର୍ସନାଲ ଇଣ୍ଟରଭ୍ୟୁ ଆଉ ତମର କଣ ଇଣ୍ଟରଭ୍ୟୁ ଡାଇରେକ୍ଟ ଇଏରେ ସିଲେକ୍ଟ ବେସିସରେ ତମେ ତାର ଏଣ୍ଟ୍ରି ପାଇପାରିବ। ତମକୁ ଏକ୍ଜାମ ଲେଖିବାର ନାହିଁ, ଯିଏ ନାଇଜରରୁ BSMS କରିଛି। ଏଇଟା କେୟାରଫୁଲି ମନେ ରଖ। ତ ଏଇଠି ସବୁ ଜିନିଷ ଲେଖା ହେଇଛି, ନାଇଜର ଭୁବନେଶ୍ୱରରେ ଅଛି, CEBS ଆମର ୟୁନିଭର୍ସିଟି ଅଫ ମୁମ୍ବାଇରେ ଅଛି, ଆଉ ଏଇ ସବୁ ଜିନିଷ ତମର ଲେଖି ଦେଇଛି। ଆଚ୍ଛା, ସବୁଠୁ ବଡ କଥା ପିଲେ, କଟ୍ ଅଫ୍ କେତେ? କଟ୍ ଅଫ୍ ଜେନେରାଲ ପାଇଁ 95 ପରସେଣ୍ଟାଇଲରେ ରୁହେ। ତମେ ମାନେ ପ୍ରିଭିୟସ ଇୟରର, ଆଚ୍ଛା, ଆର ସେକ୍ସନ ୱାଇଜ କଟ୍ ଅଫ୍ ଅଛି। ବାୟୋଲୋଜିରେ ଏତିକି ମିନିମମ୍ ମତେ ରଖିବାକୁ ପଡିବ, ମ୍ୟାଥରେ ମତେ ଏତିକି ମିନିମମ୍ ରଖିବାକୁ ପଡିବ, ଫିଜିକ୍ସରେ ମତେ ଏତିକି ମିନିମମ୍ ରଖିବାକୁ ପଡିବ, କେମିଷ୍ଟ୍ରି ମତେ ଏତିକି ମିନିମମ୍ ରଖିବାକୁ। ତ ସେକ୍ସନ ୱାଇଜ ତାର ବି କଟ୍ ଅଫ୍ ମାର୍କ ଅଛି। ଆଉ ଫାଇନାଲି ତାର ପରସେଣ୍ଟାଇଲ ଅଛି। ଯେମିତି ଜେଇରେ ପରସେଣ୍ଟାଇଲ, ୟାର ମଧ୍ୟ ପରସେଣ୍ଟାଇଲ ଅଛି। ତମେ କଟ୍ ଅଫ୍ ଗୁଡାକ ପାଇବ କେମିତି? ନେକ୍ସଟର ଆମର ଏଇଠି ପ୍ରିପାରେସନ ଟିପ୍ ତ ମୁଁ ତୁମକୁ ଅଲରେଡି କହିଦେଇଛି। ତମେ ଏଇ ଯୋଉ କଟ୍ ଅଫ୍ କଥା କହିଲି, ପାଇବ କେମିତି? nestexam.in ଏଇ ୱେବସାଇଟ କୁ ଗଲେ ତମେ previous year section wise cut off ପାଇପାରିବ, plus overall cut off percentile ମଧ୍ୟ ପାଇପାରିବ। ଆଚ୍ଛା, ଏଇଠି ଗୋଟେ ଜିନିଷ ଲେଖା ହେଇଛି, can droppers apply? Definitely yes. 2026ରେ pass out ହେଇଥିବା ଲୋକ, 2025ରେ ପାସ୍ ଆଉଟ୍ ହେଇଥିବା ଲୋକ ଏବଂ 2024ରେ ପାସ୍ ଆଉଟ୍ ହେଇଥିବା ଲୋକ ମଧ୍ୟ କଣ କରିପାରିବ? ଏ ଏକ୍ଜାମକୁ ଆପ୍ଲାଏ କରିପାରିବ। ତ ପିଲା, ଇଏ ଥିଲା ଅଲ୍ ଆବାଉଟ୍ ଗୋଟେ ଏକ୍ଜାମ, ଯୋଉଥିରେ କି ତମେ ପଢିଲେ ତମକୁ ପଇସା ଦବାକୁ ଯେତିକି ପଡିବ, ତାଠୁ ଅଧିକ ପଇସା ତମକୁ ମିଳି ବି ଯିବ। ତମେ ଡେ ୱାନ୍ ପିଲେ କମେଇବା ଷ୍ଟାର୍ଟ କରିବ। ତା ସହିତ ତମେ ଏମିତି ଲୋକମାନଙ୍କ ଚାରିପଟେ ଘେରି ହେଇଥିବ, ଯୋଉମାନଙ୍କର ଥିଙ୍କିଂଟା ବି ରିସର୍ଚ୍ଚ ଲେଭେଲର, ପିସଫୁଲି ତମେ ତମର ରିସର୍ଚ୍ଚର କାମକୁ ବଢେଇ ପାରିବ। ତ ଯୋଉମାନେ ଏଇ ଏକ୍ଜାମରେ କଣ ଏଇ ଏକ୍ଜାମ ପାଇଁ ଇଣ୍ଟରେଷ୍ଟେଡ, ସମସ୍ତେ କମେଣ୍ଟ କର PYQ, so that ମୁଁ ନେକ୍ସଟର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଣିକି ତମକୁ କୋଶ୍ଚିନ୍ ପେପର ଆନାଲିସିସ୍ ଦେଖେଇଦେବି। ରହିଲି ପିଲେ, ବାଏ ବାଏ।